ଆଜି ସକାଳେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକର ମାରିକୋଟ ପଞ୍ଚାୟତର ସୁନାଖଣ୍ଡି ଗାଁରେ ଥିବା ଏକ ପ୍ରାଥମିକ ବିଦ୍ୟାଳୟରେ ଏକ ଭୟଙ୍କର ଘଟଣା ଘଟିଛି। ପିଲାମାନେ ଶ୍ରେଣୀଗୃହରେ ବସି ପାଠ ପଢୁଥିଲେ। ହଠାତ୍ ଏକ ବିଷାକ୍ତ ସାପ ଶ୍ରେଣୀଗୃହରେ ପ୍ରବେଶ କଲା। ସାପ ଦେଖିକି ପିଲାମାନେ ଭୟଭୀତ ହୋଇ ଚିତ୍କାର କରି ଶ୍ରେଣୀଗୃହରୁ ବାହାରକୁ ଦୌଡ଼ି ପଳାଇଗଲେ। ଘଟଣାସ୍ଥଳରେ ଉପସ୍ଥିତ ଶିକ୍ଷକ ଏବଂ ସ୍କୁଲ କର୍ମଚାରୀମାନେ ମଧ୍ୟ ସତର୍କ ହୋଇଗଲେ। ତୁରନ୍ତ ସ୍ଥାନୀୟ ଲୋକମାନେ ମଧ୍ୟ ସ୍କୁଲରେ ପହଞ୍ଚିଲେ। ସମସ୍ତଙ୍କ ସହାୟତାରେ ସାପକୁ ସୁରକ୍ଷିତ ଭାବରେ ଧରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା, ଯାହାଦ୍ୱାରା କାହାର କ୍ଷତି ନ ହୁଏ। ସାପ ଚାଲିଯିବା ପରେ ପିଲାମାନଙ୍କୁ ଶ୍ରେଣୀଗୃହକୁ ଡକାଯାଇଥିଲା ଏବଂ ପାଠପଢ଼ା କାର୍ଯ୍ୟ ସ୍ୱାଭାବିକ ଭାବରେ ଆରମ୍ଭ ହୋଇଥିଲା। ଏ ଘଟଣା ଯୋଗୁଁ ପିଲାମାନେ ଏବଂ ଅଭିଭାବକମାନେ କିଛି ସମୟ ପାଇଁ ଭୟଭୀତ ହୋଇଥିଲେ। କିନ୍ତୁ ସମୟ ମଧ୍ୟରେ କୌଣସି ଦୁର୍ଘଟଣା ନ ଘଟିବାରୁ ସମସ୍ତେ ଆଶ୍ୱସ୍ତିର ନିଶ୍ୱାସ ନେଇଥିଲେ। ଭବିଷ୍ୟତରେ ଏପରି ଘଟଣା ଏଡ଼ାଇବା ପାଇଁ ସ୍କୁଲ ପରିସରକୁ ନିୟମିତ ସଫା ଏବଂ ଯାଞ୍ଚ କରାଯିବା ଉଚିତ, ଯାହାଦ୍ୱାରା ପିଲାମାନଙ୍କର ସୁରକ୍ଷା ବଜାୟ ରହିବ।